ହେଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। କିଛି ଦିନ ଆପଣମାନଙ୍କର ଏତେ ରିକ୍ୱେଷ୍ଟ, ଭିଏନ୍ ଆପ୍ର ଭିଡ଼ିଓ କେମିତି ଏଡ଼ିଟ୍ ହେଉଛି ସେଇଟା ଆଣିବା। ମୁଁ ଥରେ ଏମିତି ସୁଟିଂ କରିସାରିଥିଲି ବା ସେଇଟା ପୋଷ୍ଟ କରିପାରିଲିନି, କାହିଁକିନା ସେଥିରେ କିଛି ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ଆଉ ବହୁତ ଜୋରରେ ଗରମ ହେଉଛି, ସେଥିପାଇଁ ମୋତେ ସୁଟିଂ କରିବାକୁ ବିଲକୁଲ ବି ଇଚ୍ଛା ହେଉନି। ତ ଫାଇନାଲି ଆଜି ମୁଁ ସେ ଭିଡ଼ିଓଟା ଆପଣଙ୍କ ପାଖକୁ ନେଇ ଆସିଲି। ପ୍ରଥମେ ତ ଆପଣମାନଙ୍କୁ ମୁଁ କହିଦେଉଛି, ଭିଏନ୍ ଆପ୍ରେ ଭିଡ଼ିଓ କେମିତି ମୁଁ ଏଡ଼ିଟ୍ କରେ, ସେଇଟା ପ୍ରଥମେ ଆପଣ ଦେଖିନିଅନ୍ତୁ, ଶିଖିନିଅନ୍ତୁ।
ପ୍ରଥମେ ଭିଏନ୍ ଆପ୍କୁ ଅନ୍ କରିବେ, ତାପରେ ପ୍ଲସ୍ ଚିହ୍ନରେ ଟ୍ୟାପ୍ କରି ନ୍ୟୁ ପ୍ରୋଜେକ୍ଟ ମାରିବେ। ତାପରେ ଆପଣମାନେ ଯେଉଁ ଯେଉଁ ଭିଡ଼ିଓକୁ ଗୋଟେ ଭିଡ଼ିଓରେ ଆଡ଼୍ କରିବାକୁ ଚାହୁଁଛନ୍ତି, ସେସବୁ ଭିଡ଼ିଓ ସିଲେକ୍ଟ କରିନେବେ। ତାପରେ ନେକ୍ସଟ ମାରିଦେବେ। ତାପରେ ଆପଣମାନେ ଦେଖିପାରିବେ, ସ୍କ୍ରିନ୍ରେ ଆପଣଙ୍କର ସବୁ ଭିଡ଼ିଓ ପଳେଇ ଆସିବ।
ମ୍ୟୁଜିକ୍ ପାଇଁ ଆପଣମାନେ ଉପରେ ଦେଖୁଥିବେ ଗୋଟେ ମ୍ୟୁଜିକ୍ର ପ୍ଲସ୍ ଚିହ୍ନ ଥିବ, ସେଇଟାକୁ ଟ୍ୟାପ୍ କରିବେ। ତାପରେ ମ୍ୟୁଜିକ୍ ଇଫେକ୍ଟ ରେକର୍ଡ଼ ଦେଖିବ, ମ୍ୟୁଜିକ୍ ମାରିବେ। ମ୍ୟୁଜିକ୍ ଆସିଲା ପରେ ତିନିଟି ଅପସନ୍ ଦେଖିବ, music favourite, my music। My music ମାରିବେ। ତାପରେ ଫାଇଲ୍ ଆପ୍ ମାରିବେ, ଓକେ ଟ୍ୟାପ୍ କରିବେ। ତାପରେ this weak ମାରିବେ। ଏଠି ଆପଣଙ୍କର ଭଏସ୍ ଶୋ କରିବ, ଭଏସ୍ଟିକୁ ଚୁଜ୍ କରିବେ। ଭଏସ୍ ଚୁଜ୍ କଲା ପରେ ଆପଣମାନଙ୍କୁ ଫୋଲ୍ଡର ଶୋ କରିବ, ଯେଉଁ ଫୋଲ୍ଡର ଆପଣମାନେ ସେ ଭଏସ୍ଟି ରଖିବାକୁ ଚାହୁଁଛନ୍ତି, ସେଇଟାକୁ ଟ୍ୟାପ୍ କରିବେ। ସେଠି ଆପଣଙ୍କୁ ସେଇ ମ୍ୟୁଜିକ୍ଟା ଶୋ କରିବ, ସେଇଟା ୟୁଜ୍ ମାରିବେ। ୟୁଜ୍ ମାରିଲା ପରେ ସେଇଟା ଭିଡ଼ିଓରେ ପଳେଇ ଆସିବ ଆଉ ତାକୁ ମେଜରମେଣ୍ଟ କରି ଆପଣମାନେ ଭିଡ଼ିଓରେ ପକାଇ ପାରିବେ। ଏଡ଼ିଟ୍ର ଶେଷରେ ଭିଏନ୍ ଆପ୍ର ଗୋଟେ ଟ୍ୟାଗ୍ ଆସେ, ଯେଉଁଟା ଶେଷରେ ଟଚ୍ କରିଦେବେ, ଡିଲିଟ୍ ଅପସନ୍ ଦେଖିବ, ତାକୁ ଆରାମସେ ଡିଲିଟ୍ କରିଦେବେ। ସେଭ୍ କରିବା ପାଇଁ ଉପରେ ଥିବା ତୀର ଚିହ୍ନଟାକୁ ଟଚ୍ କରିବେ, ଏକ୍ସପୋର୍ଟ ମାରିବେ ଆଉ ଆରାମସେ ଆପଣମାନଙ୍କର ଭିଡ଼ିଓଟି ସେଭ୍ ହେଇଯିବ।
ତ ନେକ୍ସଟ କ୍ୱେଶ୍ଚିନ୍ ସାଙ୍ଗମାନେ, କିଛି ଦିନ ତଳେ ମୁଁ ଗୋଟେ ବ୍ଲଗ୍ ପୋଷ୍ଟ କରିଥିଲି, ଯେଉଁଥିରେ ମୁଁ ଦେଖିଥିଲି କି ଆପଣମାନଙ୍କୁ ସେଲିବ୍ରିଟି ଦୁଇ ଜଣଙ୍କୁ ମୁଁ ଦେଖିଛି। ତ ଆପଣମାନେ ପଚାରୁଥିଲେ ସେଲିବ୍ରିଟି ଦୁଇ ଜଣ କିଏ। ମୁଁ ବି ତାଙ୍କ ନାଁ ଠିକ୍ସେ ଜାଣିନି, ବାସ୍ ମୁଁ ଆପଣମାନଙ୍କୁ ଇନଷ୍ଟା ଆଇଡ଼ି ସ୍କ୍ରିନସଟ୍ ଦେଇଦେଉଛି। କିନ୍ତୁ ମୁଁ ଏତିକି ଜାଣିଛି କି ଯିଏ ହିରୋ ଥିଲେ, ସିଏ ହେଉଛି ତୁମ ଲଭ୍ ଷ୍ଟୋରି 2ର ମୁଭିରେ ଯିଏ ମାନେ ଗୁଣ୍ଡା ହେଇଥିଲେ ସିଏ। ଆଉ ହେଉଛି ହିରୋଇନ୍ ଯିଏ, ସିଏ ହେଉଛି ମାନେ ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ଗୋଟେ ସିରିଏଲ୍ ଦେଉଥିଲା ଶଙ୍ଖା ସିନ୍ଦୁର, ସିଏ ହିରୋଇନ୍, ସେଥିରେ ହିରୋଇନ୍ ହେଇଥିଲେ। ବାସ୍ ସେ ଦୁଇ ଜଣଙ୍କ ଆଇଡ଼ି ଏବେ ଜାଣିଦିଅନ୍ତୁ କିଏ। ତ ନେକ୍ସଟ କ୍ୱେଶ୍ଚିନ୍, ମୁଁ କିଛି ଦିନ ତଳେ ଅଲିଭ୍ସ ଗୁଡନେସ୍ ରୋଜମେରୀ ୱାଟର ବିଷୟରେ ଗୋଟେ ଭିଡ଼ିଓ ବନେଇଥିଲି। ଆପଣମାନେ ପଚାରୁଥିଲେ, ଦିଦି ତାକୁ କେମିତି ୟୁଜ୍ କରିବି, କେମିତି ୟୁଜ୍ କରିବି? ତାର ୟୁଜ୍ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଇଥିଲି। ଏଇଟା ମୁଁ ପ୍ରାୟ ସେଦିନରୁ ୟୁଜ୍ କରୁଥିଲି, ଯେଉଁଟାକି ଖତମ ହେଇଯାଇଛି। ଆଉ ଏଇଟା ଏବେ ମୁଁ ନୂଆ ଅର୍ଡ଼ର କରିଛି। ଏଇଟା ୟୁଜ୍ ତ ପ୍ରଥମେ ଏଇଟା ସ୍ପ୍ରେ ବୋଟଲ ଆସେ, ଯେଉଁଟାକି ୟୁଜ୍ କରିବା ବହୁତ ହିଁ ସହଜ। ମୁଣ୍ଡରେ ଏମିତି ସ୍ପ୍ରେ କରିବେ, ତାପରେ ମସାଜ କରିଦେବେ। ଆକୁ ଲଗେଇ ସାରିଲା ପରେ ଏମିତି କିଛି ନଥାଏ କି ମୁଣ୍ଡ ଧୋଇବାକୁ ପଡ଼ିବ। ଯଦି ଆପଣମାନଙ୍କୁ ଇଚ୍ଛା ମୁଣ୍ଡ ଧୋଇବା ପାଇଁ, ତ ଆପଣମାନେ ଧୋଇପାରିବେ, ନହେଲେ ସେମିତି କିଛି ନଥାଏ କି ଆପଣମାନେ ମୁଣ୍ଡ ଧୁଅନ୍ତୁ। ମୁଁ ଆକୁ ରାତିରେ ୟୁଜ୍ କରେ, ଡେଲି ଡେଲି କରୁଥିଲି, ବଟ୍ ଏମିତି କିଛି କାମ ଫାମ ପଡ଼ିଲେ ସେମିତି 3 ଦିନରେ ଥରେ କରେ। ଆପଣମାନେ ଆପଣଙ୍କ ଅନୁସାରେ ଆକୁ ୟୁଜ୍ କରିପାରିବେ। ଏଇଟା ପର୍ପଲ୍ରେ ଆଭେଲେବଲ୍ ମିଳିଯିବ, ଯାହାର ପ୍ରାଇସ୍ 225 ଟଙ୍କା। ଆଉ ହଁ ସାଙ୍ଗମାନେ, ଆପଣମାନେ ପଚାରୁଛନ୍ତି, ଦିଦି ଔଷଧ ଛାଡ଼ିଲା ମାନେ ମୁଁ ଯେଉଁ ମେଡ଼ିସିନଟା ଖାଇଥିଲି ସେଇଟା ଆପଣମାନେ ଖାଉଛନ୍ତି? ଯଦି ଆପଣମାନଙ୍କର ଡାଉଟ୍ କି ସେ ମେଡ଼ିସିନଟା ଛାଡ଼ିଲା ପରେ ମୁଁ ପତଳା ହେଇଯିବି କି, ମୁଁ ତ ପାଖାପାଖି ମାର୍ଚ୍ଚରୁ ଖାଉନି। ମାର୍ଚ୍ଚ, ଏପ୍ରିଲ, ମେ ସରିଗଲା, ଏଠି ମେ ସରିଗଲା, ମୁଁ 3 ମାସ ହେଲା ଖାଉନି, କିନ୍ତୁ ମୁଁ ବିଲକୁଲ ବି ଛାଡ଼ୁନି, ଆପଣମାନେ ଦେଖିପାରୁଥିବେ। ଆଉ ଜଣେ ଜଣେ ପଚାରୁଛନ୍ତି କି ଦିଦି, ମୁଁ ସେଇଟା ମେଡ଼ିସିନଟା ଖାଇଲା ପରେ ମୋ ଗାଲଟା ଖାଲି ଫୁଲି ଯାଉଛି। ମୁଁ ଖାଇଲା ପରେ ମୋର ସେମିତି କିଛି ହେଇନଥିଲା କି ମୁହଁ ଫୁଲିଯିବ, ହାତ ଫୁଲିବନି। ମୋର ଏଣ୍ଟାୟାର ବଡି ସାଇଜ୍ ହେଇଯାଇଥିଲା, ସେମିତି ମୋର ଗାଲ ଖାଲି ଫୁଲିନଥିଲା। ମୁଁ ତ ସେ ମେଡ଼ିସିନକୁ ନେଇ ସିରିୟସଲି ମୋତେ ବହୁତ ହିଁ ପସନ୍ଦ ହେଇଥିଲା, ମୁଁ ସେଥିପାଇଁ ଆପଣମାନଙ୍କୁ କହିଥିଲି। ଆଉ ହଁ ସାଙ୍ଗମାନେ, ମୋ ଜନ୍ମଦିନର ଡ୍ରେସ୍ଟା ଆପଣମାନଙ୍କୁ ବହୁତ ପସନ୍ଦ ହେଲା। ଆପଣମାନେ ଲିଙ୍କ୍ ମଧ୍ୟ ମୋତେ ମାଗିଥିଲେ, କିନ୍ତୁ ଯେହେତୁ ସେଇଟା ମୋ ସାଙ୍ଗ ମୋତେ ଗିଫ୍ଟ କରିଥିଲା, ମୁଁ ତ ତାକୁ ମାଗିପାରିବିନି ନା, ତୁ ଲିଙ୍କ୍ଟା ଦେ ମୋତେ। ଫିର୍ ବି ମୁଁ ବହୁତ ମାନେ ଖୋଜି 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 ତାର ଲିଙ୍କ୍ ପାଇଯାଇଛି। ଆପଣମାନଙ୍କୁ ତାର ଲିଙ୍କ୍ଟା ଦେଇଦେଉଛି। ଯଦି ଲିଙ୍କ୍ ନ ଦେଇପାରିବେ, ଆପଣମାନଙ୍କୁ ମୁଁ କହିଥିଲି କି ଆପଣମାନେ କେମିତି ସର୍ଚ୍ଚ କରିବେ। କୌଣସି ବି ୱେବସାଇଟ୍କୁ ପଳାନ୍ତୁ, ଫ୍ଲିପକାର୍ଟ ହଉ, ମେସୋ ହଉ, ସେଠିକି ପଳେଇବେ। ମୋର ଏଇ ଫଟୋ ଟିକେ ସ୍କ୍ରିନସଟ୍ ମାରନ୍ତୁ ବା ସେଭ୍ କରନ୍ତୁ, ଯେମିତି ବି ଯାହା କରୁଛନ୍ତି କରନ୍ତୁ, ତାକୁ ଗ୍ୟାଲେରୀରେ ରଖନ୍ତୁ। ତାପରେ ସର୍ଚ୍ଚ କଲାବେଳେ ସେଠି ଯେଉଁ କ୍ୟାମେରା ଚିହ୍ନ ଥିବ, ସେ କ୍ୟାମେରାରେ ସେ ଫଟୋ ପକାଇଦେବେ ଆଉ ସେ ଡ୍ରେସ୍ଟା ଆସିଯିବ, ଆପଣମାନେ ଅର୍ଡ଼ର କରିଦେବେ। ଆଉ ଗୋଟେ ଆପଣ ଗୋଟେ ଏଇ ଡ୍ରେସ୍ଟା, ଏଇଟା ମୁଁ ମେସୋରୁ 323 ଟଙ୍କା ବୋଧେ ଥିଲା। ତ ସାଙ୍ଗମାନେ, ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ମୋ ଡ୍ରେସ୍କୁ ନେଇକି ହେଉଛି, ଦିଦି ଏ ଡ୍ରେସ୍ଟା ଭଲ ହେଇଛି, ଲିଙ୍କ୍ ଦିଅ, ଦିଦି ସେ ଡ୍ରେସ୍ଟା ଭଲ ହେଇଛି, ଲିଙ୍କ୍ ଦିଅ। ତ ମୁଁ ଚେଷ୍ଟା କରିବି ଏବେ, ଚେଷ୍ଟା ନୁହଁ, ମୁଁ ଏବେ ଯେଉଁ ଡ୍ରେସ୍ ଯେତିକ ବି ଅର୍ଡ଼ର କରିଛି, କାହିଁକିନା ଆଗକୁ ଆସୁଛି ରଜ, ରଜରେ ଯେତିକ ଡ୍ରେସ୍ ଅର୍ଡ଼ର କରିଛି ତାର ଗୋଟେ ଲଙ୍ଗ୍ ଭିଡ଼ିଓ ନେଇ ଆସିବି, ଆଉ କେଉଁଟା କେମିତି ଆଣିଛି, କେଉଁ ସାଇଜ୍ର ଆଣିଛି, ସେଇଟା ଡିଟେଲ୍ସ ଆପଣମାନଙ୍କୁ ଦେବି। ସାଙ୍ଗମାନେ, ଭିଡ଼ିଓଟି ରହିଲା ଏଇଠି। ବହୁତ ହିଁ ଗରମ ହେଉଛି, ସେଇଥିରେ ମୁଁ ସୁଟିଂ କରିଛି। ଦେଖନ୍ତୁ କେତେ ଝାଳ ବୋହିଯାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ କିଛି ଡାଉଟ୍ ଥିଲେ କମେଣ୍ଟ ଲେଖିଦେବେ। ଆଉ ଯେହେତୁ ଏତେ ଲେଟ୍ରେ ଭିଡ଼ିଓଟା ଆଣିଲି, ସେଥିପାଇଁ ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି, ପ୍ଲିଜ୍ ମୋତେ କ୍ଷମା ମଧ୍ୟ କରିଦେବେ।